ଅବଭିୟସଲି ଲଢ଼ିବେ, କାହିଁକିନା ମୁଁ ଜାଣିଛି କି ଯେଉଁ ଓକିଲ ଲଢ଼ୁଛନ୍ତି ସେ ମୋ ହଜବେଣ୍ଡଙ୍କର କେସ୍ ନେବାର ଲାୟକ ନୁହନ୍ତି। କାହିଁକିନା ସିଏ ଅଲରେଡ଼ି ଗୋଟେ କେସ୍ ଗୋଟେ ଲୟରଙ୍କର ଦେଖାଯାଏ ତାଙ୍କର ବ୍ୟାକଗ୍ରାଉଣ୍ଡ କେସ୍କୁ ଦେଖିକି, ସେ କେତେଟା କେସ୍ ଜିତିଛନ୍ତି, କେତେଟା କେସ୍ ହାରିଛନ୍ତି, ତାକୁ ଦେଖିକିନା ଆମେ କେସ୍ ଦେଉ। ସେ ରିସେଣ୍ଟଲି ଗୋଟେ ସେମିତିଆ ଗୋଟେ କେସ୍, ସୌମ୍ୟଙ୍କର କେସ୍ ଧରିଥିଲେ, ଯେଉଁଟାକି ସେ ଜିତି ପାଇଲେ ନାହିଁ। ମୁଁ ତାଙ୍କ ଉପରେ କେମିତି ଭରସା କରିବି? ଏ ଜାଗାରେ ସେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଦେଖୁଛି। ଆଗକୁ ଯେଉଁଠି ସେ ଡାଉନ୍ ହେବେ, ସେ ଜାଗାରେ ମୁଁ କେସ୍ କରିବି। ସେଥିପାଇଁ ମୁଁ ଆଜି ଆଉ ଗୋଟେ କେସ୍ କରିବା ପାଇଁ ଆସିଛି।
ଆପଣ ତ ସେ ଓକିଲଙ୍କ ସହିତ ମଞ୍ଚେଶ୍ୱର ଥାନା ଯାଇଥିଲେ, କେମିତି ତଦନ୍ତ ହେଉଛି କ'ଣ ହେଉଛି ବୁଝିବା ପାଇଁ। ସେତେବେଳେ ଜାଣିପାରିଲେନି ଯେ ଜଣେ ଓକିଲ ଏମିତି?
ତାଙ୍କୁ ଆମେ କେସ୍ ଲଢ଼ିବା ପାଇଁ ଦେଇନଥିଲୁ। ସେ ଲୟରଙ୍କୁ ମୋ ମଉସା ଦେଇଥିଲେ ପିଟିସନ୍ ମାରିବା ପାଇଁ କି ସେମାନେ ଯେମିତି ବେଲ୍ ଆପ୍ଲାଏ ନ କରିବେ। ଇଏ ଦେଖିଲେ କି ପିଟିସନ୍ ମାରିବା ପାଇଁ କି ମୁଁ କାହିଁ ରହିବି, ମୁଁ ସେ କେସ୍ଟାକୁ ଜିତିବି। ସେଥିପାଇଁ ମୋ ଶାଶୁଘର ଲୋକଙ୍କ ମାଇଣ୍ଡ ୱାଶ୍ କରିନା ମାନେ କେସ୍ଟାକୁ ଜିତିବା ପାଇଁ କି ଆସୁଛନ୍ତି। ଏବେ ଦେଖିପାରୁନାହାନ୍ତି କି ଆପଣ, ମୋ ଲୟର କେତେଥର ମିଡ଼ିଆ ଆଗକୁ ଆସିଲେଣି, କଥା କହିଲେଣି। ସିଏ କେତେଥର ଏଇଠି ଆସିନା ମାନେ ଯେଉଁ ବାଡ଼େଇ ପିଟି ହେଲେଣି ମିଡ଼ିଆ ଆଗରେ। ମାନେ ଏମିତି ନିଜର ଲୟର, ସିଏ ସମ୍ପର୍କୀୟର ଲୟର, ଟାଇଟେଲ୍ ସେମ୍ ହେଇଗଲେ ତମେ ଆମର ଯେଉଁ ରକ୍ତ ସମ୍ପର୍କ ହେଇଯିବନି। ପଏଣ୍ଟ ହେଉଛି କି ତମ ଟାଇଟେଲ୍ ସେମ୍ ହେଇପାରେ, ବଟ୍ ତମେ ଆମର ଏମିତି ସେ ଫ୍ୟାମିଲି ରିଲେସନ୍ ନୁହେଁ। ସିଏ ତାଙ୍କର ଫ୍ୟାମିଲି ଲୟର ନୁହେଁ। ସେ ଲୟରଙ୍କୁ ମୁଁ ବୁଝିଥିଲି ପିଟିସନ୍ ପାଇଁକି। ତାପରେ ଏମାନେ ତାଙ୍କୁ ପଇସା ପତ୍ର ଦେଇକିନା ଏମିତି କ'ଣ କରିଛନ୍ତି ଯେ କି ସେ କି ରସ ତାଙ୍କୁ ଦେଇଛନ୍ତି ଯେ ସେ ଖାଲି ତାଙ୍କରି ନାଁ ଖାଲି ଗାଉଛନ୍ତି। ବଟ୍ ଗାଇଲେ କ'ଣ, କାମରେ ଯାଇକିନା କରିକିନା ଦେଖ। ମୋତେ ଧମକି ଦେଉଛନ୍ତି IT ବି। ମୋ ପାଖରେ ସବୁ କିଛି ଅଛି, ନହେଲେ ବିନା ପ୍ରୁଫ୍ରେ ମୁଁ ସାମ୍ନାକୁ ଆସିବିନି।